ଲୁଣ ଦୁଇଟା ଦିଅ। ଲୁଣଟା ଆମର ସରିଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ସମୟ 5:30 ହେଲାଣି। ତ ମୁଁ ଏବେ ମୋ ଚିକିତ୍ସା କେନ୍ଦ୍ରରେ ଅଛି। ଆଉ ଆଜି ଦିନର କାମ ଗୁଡ଼ାଏ ଥିଲା, ଆଉ ଲ୍ୟାବ୍ଟି ସେପଟ ଖୋଲା ଥିଲା, ଆଉ ବାକି ହାଟ ବି କାମ ଲାଗିଛି। ହାଟରେ କାମ ସାରିଥିଲି, ସାରିକି ଆସିକି ଟିକେ ରେଷ୍ଟ ନେଇକି ମୁଁ ମୋ ଦୋକାନକୁ ଆସିଲି। ବର୍ତ୍ତମାନ ଏଠୁ ବନ୍ଦ କରିକି ଗଲାବେଳକୁ ରାତି 9ଟା ହେବ। ତ ଏମିତି ସବୁ ଆଜି ଦିନମାନର କାମ। ତ ଚାଲନ୍ତୁ, ପଛକୁ ଯାଇକି ଭିଡ଼ିଓଟି ଷ୍ଟାର୍ଟ କରିବା। କାରଣ ଆଜି ସକାଳୁ ସକାଳୁ ମୁଁ ମାଛ ପାଇଁ ପଳେଇ ଆସିଛି। ଇଏ ହେଲା ସଳଖ ଦାଦିଙ୍କ ମାଛ ଦୋକାନ। ଚାଲନ୍ତୁ, ମାଛ ଦୁଇଟା କିଣିବା। ମାଛ ଏଇଟା କହୁ ନା? ଭାକୁର। ଭାକୁର ଭଲ ଟେଷ୍ଟ ତ, ଭଲଟା ଏଇଟା ନା?
ଏତେ ଦିଅନି।
ମାଛ ସେତିକି, ମାଛ।
ଭାଇ, ଆଳୁ ଦିଅ। ଆଳୁ କେତେ ଲେଖା? 15 ଟଙ୍କା ଲେଖା। ହଉ, ତାହେଲେ ଦିଅ, 2 କିଲୋ ଦିଅ। ଆଳୁ। ଆରେ, ତୁ ତ ସେଠି କୁଣ୍ଡେଇ ହଉଛୁ, ହାତ କେତେବେଳେ ଧୋଇଲୁ? ଆଉ ଯାଉ ଥରେ ଯାହା ଧୋଇକି ଆସିବୁ। ଆଉ ଖାଇବୁ କେମିତି? ସାଡ଼େ କୁଣ୍ଡଉଛୁ।
ନେ ପାଣି ନେ, ହାତ।
ବୁଝୁଟି, ସାଡ଼େ କୁଣ୍ଡେଇ ହବ, ସାଡ଼େ କେମିତି ଖାଇବ?
ନେ ବୁଢ଼ା।
ତୁ ହାତ ଧୋଇଛୁ?
ହାତ, ହଁ, ସେ ହାତ ଧୋଇଛି। ସେ ଖାଇଛନ୍ତି ସବୁ।
ହଉ ଯା, ପଛକୁ ଏଇଠୁ ପଛକୁ।
ସେଇ ଖାଇବ।
କୁହ, ପଛକୁ। ଆଜି କ'ଣ ହେଇଛି? ମାଛ।
ହଁ, ଖାଉନ, ମନା କରୁଛି।
ହଁ, ସେଇ ମାଛଟା ଖାଇଦେ ଯା, ସେଟା ଯା, ଖାଇଦେ ଯା। କ'ଣ କା ଭାତ ଖାଇବୁ?
ମୁଣ୍ଡ ନାହିଁ ଲୋ ମା।
ଆଜି ମୁଣ୍ଡ ନାହିଁ।
ମୁଣ୍ଡ।
ଖାଲି ପେଟ। ଆମ୍ବ ଚଟଣି। ତା ଦେହରେ ଏ ଚଟଣି ରାଗ ପଡ଼ିଛି।
ସେ ରାଗ ପଡ଼ିଛି। ଲଙ୍କା ରାଗ।
ଆମ୍ବ ଚଟଣି, ମାଛ ତରକାରୀ ଆଉ ଭାତ। ତୁ କ'ଣ ଖାଇବୁ ରେ? ତା ଚିକେନ୍ ଭଳିଆ ଖାଉଛି। ଆ ଢୋ କିନା ବଜେଇବୁ ଟିକେ। ଦେଇଛୁ ରେ? ଇନା ଆଜି ମୁଣ୍ଡ କାହିଁ ଏମିତି ଖରାପ ତାର ଲାଗୁଛି ଖାଲି। ଇନାର ଗାଡ଼ିରେ ବସିଲୁ ନହେଲେ ନା କ'ଣ?
ତୁ ତ ସକାଳେ କହୁଛୁ।
ହୁଁ, ତୁ ସକାଳେ ବସିଥିଲୁ, ସେ ଏବେ ବସିଲା। କ'ଣଟା ହେଲା?
ସେଥିରେ କ'ଣ ଅଛି? ଗାଡ଼ିରେ କ'ଣ ବସୁନ? ବସ, ଖାଅ। ହେଲା, ମୁଁ କ'ଣ କଲି?
ଏ ଖାଅ, ଖା ଖା, ଏ ଖା ନା ଖା।
ଦେ ଭାତ। ହଁ, ହଉ, ନଖା ବସ। ମାଛ ହେଇଠି ବା।
ଭଜା ମାଛ ସେଠି, ଏଠି ତରକାରୀ ମାଛ।
ଖା ଖା।
ଖା। ଏତିକି ଭଜା ମାଛ ଖାଇବୁ?